24 ପାଇଁ ବିଜେଡିର ଆରମ୍ଭ ହେଲା ସମର ସଜ୍ଜା। 30 ଜିଲ୍ଲା ପାଇଁ 25 ଯୋଦ୍ଧାଙ୍କ ନାମ ହେଲା ଘୋଷଣା। 25 ଯୋଦ୍ଧାଙ୍କ ମଧ୍ୟରୁ କେବଳ ଯାଜପୁରରୁ 5 ଯୋଦ୍ଧାଙ୍କୁ 8 ଜିଲ୍ଲାର ଦାୟିତ୍ୱ ଦେଲା ଦଳ। ରାଜ୍ୟ ରାଜନୀତିରେ ପୁଣିଯାଜପୁରର ଦବଦବା। ବବି, ଜିତୁ, ଡାନିଙ୍କ ଉପରେ ପୁଣି ଦଳ କଲା ଭରସା। ଯାଜପୁରର ଏହି ବିଜେଡିକୁ ନେଇ ସବୁଆଡ଼େ ଚର୍ଚ୍ଚା। ବର୍ଷକ ପୂର୍ବରୁ ବିଜେଡି ଘୋଷଣା କରିଛି 2024 ସାଧାରଣ ନିର୍ବାଚନ ପାଇଁ ଯୋଦ୍ଧାଙ୍କ ନାମ। 30 ଜିଲ୍ଲା ପାଇଁ 25 ଯୋଦ୍ଧାଙ୍କ ନାମ ଘୋଷଣା ପରେ ରାଜ୍ୟ ରାଜନୀତି ଏବେ ହୋଇଉଠିଛି ସରଗରମ। ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ପୁଣି ରାଜ୍ୟ ଶାସନକୁ ଦଖଲକୁ ନେବା ପାଇଁ ବିଜେଡିର ନକ୍ସା ଚୂଡ଼ାନ୍ତ। ଯୋଦ୍ଧା ପ୍ରସ୍ତୁତ, ଯୁଦ୍ଧ ରଣନୀତି ବି ପ୍ରସ୍ତୁତ। ଖାଲି ବାକି ରହିଲା ଯୁଦ୍ଧ ପାଇଁ ସେନାପତିଙ୍କ ଘୋଷଣା। ଆମେ କହୁଛୁ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ନିର୍ବାଚନୀ ରଣନୀତି ସମ୍ପର୍କରେ। ପ୍ରତ୍ୟେକ ନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହ ନେଉଥିବା ବିଜେଡି ଦଳ ଆସନ୍ତା 2024 ସାଧାରଣ ନିର୍ବାଚନକୁ ନେଇ ପୂରାପୂରି ପ୍ରସ୍ତୁତ ଥିବା କଥା ଆଜିର ପ୍ରକାଶିତ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା ପରେ ସ୍ପଷ୍ଟ ହୋଇଯାଇଛି। ଦଳର କନିଷ୍ଠ, ବରିଷ୍ଠ, ମହିଳା ବ୍ରିଗେଡକୁ ନେଇ ଦଳର ସଭାପତି ତିଆରି କରିଛନ୍ତି ଏକ ଦୃଢ଼ ଯୋଦ୍ଧାଙ୍କ ତାଲିକା। 30 ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଦଳର ବଛା ବଛା 25 ଜଣ ଅନୁଭବୀ ନେତା ଓ ନେତ୍ରୀ। ସବୁଠାରୁ ବଡ଼ କଥା ହେଲା, ପୁଣି ଥରେ ରାଜ୍ୟ ବିଜେଡିର ଏହି ଯୋଦ୍ଧା ତାଲିକାରେ ଯାଜପୁର ଜିଲ୍ଲାର ଭାଗିଦାରୀର ପୁଣି ସ୍ୱତନ୍ତ୍ରତା ରହିଛି। ଜିଲ୍ଲାର 5 ଜଣ ନେତାଙ୍କ ଉପରେ 8ଟି ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଅତୀତରେ ବହୁ ଅନୁଭବର ଅଧିକାରୀ ଏହି 5 ଜଣଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଯାଜପୁରର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତାଙ୍କ ଉପରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିପରି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ କଳାହାଣ୍ଡି, ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଉପରେ ସୁନ୍ଦରଗଡ଼, ବିଞ୍ଝାରପୁରର ବିଧାୟିକା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପରେ କେନ୍ଦ୍ରାପଡ଼ା ଏବଂ କନ୍ଧମାଳର ଦାୟିତ୍ୱରେ ଅଛନ୍ତି ଯାଜପୁରର ଯୁବ ନେତା ବିଜୟ ନାୟକ। ଅତୀତରେ ଏମାନଙ୍କ ଉପରେ ଦଳ ଭରସା କରି ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ସଫଳତା ସାଉଁଟିଛି। ଆଉ ସେଇ ଆଧାରରେ ପୁନର୍ବାର ସେମାନଙ୍କ ଉପରେ ଭରସା କରିଛି ଦଳ। ସମସ୍ତ 25 ଜଣଙ୍କ ମଧ୍ୟରୁ କେବଳ ଯାଜପୁରର 5 ଜଣ ନେତାଙ୍କ ଉପରେ 8ଟି ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ ଥିବାବେଳେ ବାକି 20 ଜଣଙ୍କ ଉପରେ 22ଟି ଜିଲ୍ଲାର ଦାୟିତ୍ୱ ରହିଛି। ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଭାବରେ ପରିଚିତ ଯାଜପୁର ଜିଲ୍ଲା ଉପରେ ପୁନର୍ବାର ବିଜେଡି ସୁପ୍ରିମୋଙ୍କ ଭରସାକୁ ଦେଖି ଜିଲ୍ଲା ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ବିଜେଡିରେ ଯାଜପୁରର ଏକ ବଡ଼ ଯୋଗଦାନ ପୁଣି ଆସନ୍ତା 2024ରେ ପ୍ରମାଣିତ ହେବାକୁ ଯାଉଛି। ତେବେ ଏ ସମସ୍ତ ଭିତରେ କିନ୍ତୁ ଗୋଟିଏ ଚିତ୍ର ସବୁଠାରୁ ଅଧିକ ଦୃଶ୍ୟମାନ ହେଉଛି, ତାହା ହେଲା ରାଜ୍ୟ ବିଜେଡିରେ ଯାଜପୁର ବିଜେଡିର ପୁନର୍ବାର ପ୍ରଭାବ ପରିଲକ୍ଷିତ ହେବା। ଯାଜପୁରର ବିଜେଡି କହିଲେ ବିଶେଷ କରି ବବି, ଜିତୁ ଆଉ ଡାନିଙ୍କ ଯୋଡ଼ିକୁ ବୁଝେଇଥାଏ, ଯାହାଙ୍କ ଉପରେ 6ଟି ଜିଲ୍ଲାର ଦାୟିତ୍ୱ ରହିଛି। ଏହି ତିନି ଯୁବନେତାଙ୍କ ଉପରେ ଏବେ ଦଳ ବହୁ ଭାବରେ ଭରସା କରୁଛି। ଦଳର ସମସ୍ତ ଆଭ୍ୟନ୍ତରୀଣ ନୀତି ନିଷ୍ପତ୍ତିରେ ଏହି ତିନି ନେତାଙ୍କର ଏକ ବଡ଼ ଭାଗିଦାରୀ ବିଗତ କିଛି ବର୍ଷ ଧରି ଦେଖାଯାଇ ଆସୁଛି। ଏକଦା ଏମାନଙ୍କ ପିତାମାନେ ମଧ୍ୟ ରାଜରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସ୍ୱର୍ଗତ ଅଶୋକ ଦାସ, ସ୍ୱର୍ଗତ କଳ୍ପତରୁ ଦାସ ଏବଂ ସୁକିନ୍ଦାର ପ୍ରିୟ ନେତା ଡକ୍ଟର ପ୍ରଫୁଲ୍ଲ ଘଡ଼େଇଙ୍କ ରାଜରାଜନୀତିରେ ଯେଉଁ ପ୍ରଭାବ ଅତୀତରେ ରାଜ୍ୟବାସୀ ଦେଖିଥିଲେ, ଏବେ ତାହାର ଅବିକଳ ପ୍ରତିଫଳନ ସେମାନଙ୍କ ପୁଅମାନଙ୍କ ପାଖରେ ଦେଖିବାକୁ ମିଳୁଛି। ଉଭୟ ତିନି ନେତାଙ୍କ ସହ ପ୍ରମିଳା ମଲ୍ଲିକ ଏବଂ ଯୁବ ନେତା ବିଜୟ ନାୟକଙ୍କୁ ନେଇ ମଧ୍ୟ ଜିଲ୍ଲାରେ ଖୁବ୍ ଉତ୍ସାହ। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 2024 ନିର୍ବାଚନ ପାଇଁ ଏମାନଙ୍କ ଉପରେ ଦଳର ସୁପ୍ରିମୋ ଯେଉଁ ଭରସା ଓ ବିଶ୍ୱାସ ରଖି ଦାୟିତ୍ୱ ପ୍ରଦାନ କରିଛନ୍ତି, ତାହାକୁ ଏମାନେ କେତେ ଦୂର ଲିଭଉଛନ୍ତି। Bureau report, Jajpur news.